ହଁ, ସେ ତ ପାଠ ପଢୁଛନ୍ତି ଆଉ।
ବୋଉ ବିଦ୍ୟା।
ଏବେ କାଇଁ ଲୁଚଉଛ?
ଦେଲ ଟିକେ ମତେ, ମୁଁ ଦେଖ।
ରୁହ ତମେ।
ରାତିରେ ତମେ ସିନା
ଅନେଇଲୁ, ମୋ ପିଆଟ
ଲୁଚେଇ ଦଉଛ କଣ ପାଇଁ?
ମୋ ସାୟାଡର ଛିଡିଗଲାଣି।
ମିଛରେ ଡ୍ରାମା ବାହାନା କରୁଛ। କିଏ ସେ ସୋନା କହିଲ ମତେ ଟିକେ ଦେଲ ତା ନମ୍ବରଟା।
ନାଟୁଲା ଚଲେଇଛୁ, ତତେ କିଛି ନ ତ ବେଶୀ ତ ମୁହଁ ତ ବଢି ଯାଉଛି। ଏ ଚିଠି କାହାର? କାହାର ଚିଠି ବା? କାହାର ଏ ଚିଠି?
ଚିଠି ତୋର, ଅକ୍ଷର ତୋର, ସୁନା ତୋର, ସବୁ ତୋର। ଫେରେ ଆଉ କଣ?
ସେ ଗୋଟେ ଦିନ ରହିଲାନି ଘରେ, ତୋର ଏମିତି ପ୍ରେମ ପୁରା ଲହରୀ ଗଲା, ନଟା ମାରିଗଲା ତୋର।
ଖାଇବାକୁ ସିଆଡ଼େ ଦିଆ ହଉନି।
ଚୋର, କପିଳ, ମାଙ୍କଡ ମୁହାଁ, ବେଙ୍ଗ ମୁହାଁ, କୋଚିଆ ମୁହାଁ।
ବେଶୀ କୁହନା। ବେଶୀ କୁହନା। ଏଇଗୁଡ଼ା ଦେଖ, ମୋ ଜୀବନରେ ପାଉଡର ଲଗାଏନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପାଉଡର ଲଗାଉଛି, ବଢ଼ିଆ ବାସ୍ନା ହେଉଛି।
ତୋର କିଛି ତ କାମ ନାହିଁ, ଖାଲି କୋଉଠି ଯାତ୍ରା ହେଲା, କୋଉଠି
ନା, ଏଇଟା ଯାତ୍ରା ପାଇଁ ଲଗାଉନି ମ।
କୋଉଠି ଫଙ୍କସନ ହେଲା।
ନା, ସେସବୁ ନାହିଁ।
ଆଉ?
ଭିଡ଼ିଓ କଲ୍ କରି।
ଭିଡ଼ିଓ କଲ୍ କରିବୁ ତାହେଲେ ନାଜ ସରମ ନାହିଁ ତମକୁ ଟିକେ ନାଉରୁ ଲଜ୍ଜା ଅଛି? ରାତି ଆସିକି ହେଲାଣି 12ଟା, ଭିଡ଼ିଓ କଲ୍ କରୁ।
ଭିଡ଼ିଓ କଲ୍ଟା କେତେବେଳେ ହେଇକି କଣ ଦିନ ଦ୍ୱିପହରେ ନା କଣ?
ବାପା ଗୋଟେ ମୋଡ଼ି ଆଗରୁ ଟିକେ ମୋଡ଼ି ଦଉଥିଲା, ଏବେ ଟିକେ ମୋଡ଼ ନାହିଁ ନା ମୋଡ଼ି ନାହିଁ ନା କିଛି ନାହିଁ ହେଲା।
ଆମର ରାତି 12ଟାରେ ହବ ନା ଆଉ। ବାପା, ବ୍ୟସ୍ତ ହୁଅନି, ସାନ ବୋଉ ଆସିଲେ ସବୁ କରିବ।
ହଁ।
କଣ? ଆଉ ତମେ ସିନା ଖାଇକି ବି ଶୋଇବ, ଆମର ବା ଖାଇବା ଏବେଠୁ ଷ୍ଟାର୍ଟ ହବ, ଜାଣିପାରୁନ ବୋଧେ ବାପା।
ତୁ ଫିଲ୍ମ ଲଗଉଛୁ କାହିଁକି? ଦେଖଉଛୁ କାହିଁକି? ଯାତ୍ରା ଯିବା କଥା କହୁଛୁ କାହିଁକି?
ନାଇଁ, ମୁଁ କହୁଛି ଶୁଣ, ମେନ୍ ବାପା ରାଗିଛନ୍ତି ମୋ ଉପରେ କଣ, ମୁଁ ଗୋଟେ ଭୂତ ଫିଲ୍ମ ଲଗେଇଥିଲି ତ ବାପା ଭୂତ ଫିଲ୍ମ ଦେଖନ୍ତିନି, କାହିଁକି ନା ରାତି ସାରା ବାଉଳି ଭୂତ ଫିଲ୍ମ ଦେଖିଲେ। ସେଥିପାଇଁ ମୁଁ ଭୂତ ଫିଲ୍ମ ଲଗେଇଥିଲି, ମୋ ଉପରେ ଚିଡ଼ି ଚିଡ଼ିକି ଶୋଇ ପଡ଼ିଥିଲେ। ଏଇଖିଣା ଯେମିତି ନିଦ ଟିକେ ଭାଙ୍ଗିଛି, ମୋ ଉପରେ ଚିଡ଼ୁଛନ୍ତି ଆଉ ନା ରାତି 12ଟା
ଗୋଡ଼ ତଳକୁ ଏତେ କାହିଁ ରଖନ୍ତି, ତେଣେ କଣ ମେଲା ରଖନ୍ତି, ମୁଁ ଜାଣିପାରୁନି। ହଁ, ଅଦ୍ଭୁତ।
ହଁ, ତମେ ପାଖରେ ଶୋଉଥିଲ ଟି, ତମେ ଜାଣିନ।
ତୁ ଶୋଉଥିଲୁ।
ତମେ ଜାଣିନ।
କରୁଛି ଦେଖୁନ, କହୁଛ ତମେ ପାଖରେ ଶୋଉଥିଲ ଟି, ସବୁ କଥା ଜାଣି।
ଆମର କଣ ଅଛି? ଆମର ଆଉ ଟିକେ ଆଇଲା, ଆଇଲା, ବେପାରରୁ ଆଇଲା।
ଧନିଆ, ଏ ଧନିଆ, ଶୀତ ରେ ଶୀତ କୁଆଡ଼େ ଗଲା ବୋଉ? ଆମର ମିଳିଲାନି ଏ?
ହଁ।
ମିଳିଲାନି।
କଣ ବା?
କଣ କରୁଛ ଇଲୋ ବୋପା, ଆଜି କଣ?
କଣ ମିଳିଲାନି?
ଲକି ମୋଡ଼ି ଦଉଛନ୍ତି, ବିଷ୍ଣୁ ଶୋଇଛନ୍ତି।
ଆଗରୁ ଲକ୍ଷ୍ମୀ ମୋଡ଼ି ଦଉନଥିଲେ କି ନୂଆ? ହଁ।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନା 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 ନା।
କେବେ ତମେ ଆଜି ଆସିବ? ଖାଇବାକୁ ବଡ଼।
ଏଇ।
ଖାଇବାକୁ ଦବନି କି?
ଖାଇବା ସେ ତୁ ଆଜି ବଢାଇ ଖା।
ଆସୁନ, ଖାଇବାକୁ ଦବ, ଖାଇବାକୁ ଦବ।
ଥଣ୍ଡାରେ କେହି ଉଠି ପାରିବେନି।
କାହିଁକି ବା?
ବାଡ଼ିକି ତୁ ଆଜି।
ଥଣ୍ଡା କଣ ଆଉ ଟିକେ? ଆମର ଏଇଖା ରାତି ଜମା କେତେଟା? ଜମା 10:30 ହେଇଛି, ତମେ କହୁଛ ଖାଇବାକୁ ବାଢ଼ିକି ଦବନି। ଆଉ ପୁଅ ମାନେ ଖଟି ଖଟି ଆଇଲେ ତମେ ଦବନି?
କହିବୁ କଣ? କହିଲା 10:30।
ହଉ, ମୁଁ ଖାଇବିନି ବୋଉ ଆଉ।
ତୁ ନ ଖା।
ସ୍ତ୍ରୀ ଖାଇବାକୁ ଦେବେ।
ହେଲଣୁ ଚାଲ, କାହିଁ ଖାଇବେ?
ଆସୁ। ହାଁ, କଣ ହେଇଛି ତମର? ମୁହଁ କଣ ଚାରିଫାଳ ହେଇଛି?
ମୁହଁ ନା ସେଇଟା, ଆଉ କଣ ବା?
କଣ ହେଇଛି କହିଲ, ସତ କଥା କହିଲ।
କାଠ ଫଳ ମୋର ମତେ ଲାଗୁଛି।
କଣ ହେଇଛି? କଣ ହେଇଛି ତମର? ପ୍ରିୟତମା, କାହିଁ ଏମିତି ଉଝୁଳୁ ଉଝୁଳୁ ହେଇଯାଇଛ କଣ?
କିଛି ନାହିଁ।
ଆମ୍ବ ଖାଇବ? ତେନ୍ତୁଲି, ଆମ୍ବୁଲ, ଟମାଟର? ହୁଁ? କଣ ହେଇଛି କହିଲେ ସିନା ହବ।
ଏରା ତୁ ଖାଇକି ସେଠି ଶୋଉନୁ କାହିଁ? ଗେରେ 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 ହଉଛୁ, କଣ ଆଇଲୁ?
ଆର କଣ ହେଇଛି କି ମମି?
କାହିଁ କଣ?
କଣ ହେଇଛି ତାର?
କିଛି ହେଇନି।
କଣ ଆଇଲି ସବୁ ଖୁସି ନାହିଁ?
ପରୀକ୍ଷା ଦେଇ ଆଇଲ, ତା ବାଧା ହେଇଥିବ ଆଉ।
ହେଁ?
ପରୀକ୍ଷା ଦେଇ ଆଇଥିବ, କଣ ଭୁଲ ଭାଲ ହେଇଥିବ କି କଣ ହେଇଥିବ, ମନ ଖରାପ ହେଇଥିବ କି ସାର୍ କଣ ପାଟି କରିଥିବେ, କଣ କରିଥିବେ।
କାପାଚିନୋ ପିଇବ?
କଣ?
କାପାଚିନୋ କରିଦେବି? କାପାଚିନୋ ପିଇବ କି ନାହିଁ କୁହ? ତମେ କିଛି ନାହିଁ, ଖାଲି ଗୋଟେ ରେଜଲ୍ଟ। କିଛି ନାହିଁ।
ଆସିବ ଏଇଖା?
କିଛି ନାହିଁ, ହଁ।
ହଁ।
କଫି।
ତାହେଲେ ମୁଁ ତ ପଚାରି।
କ୍ୟାପାଚିନୋ କିଏ ପିଇବ? ଲଜ୍ଜା ଅଛି ତତେ, ସରମ। କୋଉ ବ୍ୟକ୍ତିଟି ଏତିକି ଛେନା ରଖିଛି?
ଏଁ, ଓ ବ୍ୟକ୍ତି ଜଣକ ଏତିକି ଛେନା ରଖିଛି, ପୁଣି ଜରି ଭିତରେ ଚାମଚ ପଡ଼ିଛି।
ଦେଖେ।
ହେଁ, ଦେଖିଲ ବୋଉ, ଗୋଟେ କଥା।
ହେଲା, ବିଲେଇ ଖାଇଦେଲା କି?
ଦେଖିଲ, ଏତିକି ଛେନା ମୋ ପାଇଁ ରଖିଛ।
ତ ସେ ରଖ, ସେମିତି କିଏ ରଖିଲା?
ମୁଁ ଆଜି ପ୍ରଥମ ଥର ପୁଣି ଏକାଦଶୀ କରିଛି।
ହୁଁ, ତୁ ଖାନା ଖାନା।
ଦେ, ମୋ ସ୍ତ୍ରୀଟେ ଦେଇଥାନ୍ତି କଣ ଅଛି?
ଭାଉଜ।
ହଁ, ଏତିକି ଚଳେଇ ଦେବି ଆଉ। ନିଅ, ଛେନା ଟିକେ ଖାଇଦେଲ। ନିଅ ନିଅ, ଖାଇଦିଅ। କଣ ହେଇଛି କଣ ତମର?
ବହୁତ ପ୍ରେମ।
କଣ ହେଲା କଣ?
କଣ ତମେ ଏକାଦଶୀ କରୁଛ?
କହିଲା ମୁଁ ଓଷା କରିଛି।
କଣ?
ଖାଇଦେଲେ ତ, ଏକାଦଶୀ ବା ଗଲାଣି।
ବହୁତ ବାର।
ଏକାଦଶୀ ଦ୍ୱାଦଶ ହେଇଗଲାଣି।
ଆଉ ଭାତ ତ ଖାଇଦବ, ବାଢ଼ିଦେବି ଆଉ କଣ।
ଭାତ କିଏ ଖାଇବ?
କାପାଚିନୋ କର, ମାନେ ସେଇ ଅର୍ଡର ଆସିଲାଣି।
ନାଇଁ, କଣ ହେଇଛି ୟାର କଣ୍ଢେଇର, ମୁଁ ଶୁଣେ ଟିକେ।
ଭାଉଜ, କିଛି ହେଇନି ତ।
କଣ ହେଇଛି ତମର?
ଆଉ ସେ ଫିଲ୍ମ ଦେଖୁଥିଲା ମୋ ସହିତ।
ହଁ?
କିଛି ହେଇନି।
ଯାହା ହଉ, ତୁ ଖାଇକି ପିଇ ଶୋଇଲୁ, ରାତି ପାଇଲେ କଣ ଏଇ ଭିତରେ?
ନା।
ବାପା କଣ କହିଛନ୍ତି? ସୁଦାମ ଆଉ କିଏ ପଡ଼ିଶା ଘର ଝିଅ, ପଡ଼ିଶା ଘର ଆଣ୍ଟି, କିଏ କଣ କହିଛନ୍ତି? ମୁହଁ କାଇଁ ଏମିତି ଛିଣ୍ଡି ଯାଇଛି ତମର?
କହିଛନ୍ତି।
ହୁଁ?
କହିଛନ୍ତି।
ଏ ସତରେ କୁହ, କଣ ହେଇଛି କଣ?
ହଁ ବା, କହିଛନ୍ତି।
ତମେ ଆଇଲି, ଏମିତି ବସିଛ ତମେ ମୁକୁଟ ହେଇକି। ହଁ, କଣ ହେଇଛି କଣ ତମର?
କିଏ ଜାଣିବେ?
ହଁ?
ସ୍ତ୍ରୀର ଯଦି ରାତି ଅଧରେ କ'ଣ ହୁଏ, ତାହେଲେ ସେଇଟା ସ୍ୱାମୀ ଜାଣିବା ଦରକାର। ଆଉ ତୁ ଯଦି ମତେ
କାଇଁ, ତୁ ଦିଅର ଘରେ ଥିଲୁ, ମୁଁ ତ ତୋ ବେପାରକୁ ଯାଇଥିଲି ଜଗିଥିଲି, ତୁ କହିଲୁନି କି ଭାଉଜ କଣ ହେଇଛି? ତୁ ଆଉ ଜାଣିପାରିଲୁନି କିଛି? ଭାଇ ତ ଆସି ବୁଝିବ ଆଉ।
ମୁଁ ଜାଣି, ଆରେ ମୁଁ କେମିତି ଜାଣିବି?
ହଁ।
ସେ ପର୍ସନାଲ ସବୁ କ'ଣ ଥିବ, ସେଇଟା ସ୍ୱାମୀ ସ୍ତ୍ରୀ ସେ ସବୁ କିଛି କଥା ହେଲେ ହବ ନା ଆଉ।
କହିଲେ କଣ ହେଇଛି?
ହଁ।
ବସିଲେ ତାହେଲେ।
ତୁ କାହିଁ ଠିଆ ହେଇଛୁ? ତୁ ପଳେଇ ଆସୁନୁ।
ହଁ, ମୁଁ ଇଆଡ଼େ ସାଇଡ୍ ହେଇଯାଉଛି।
ଗୋଡ଼ ଭାଙ୍ଗିଦେବି, ଅଣ୍ଟା ବିନ୍ଧୁଛି?
କୋଉଦିନ ମୋଡ଼?
କୁଣ୍ଡ କଣ ହଉଛି? କଣ ହେଇଛି କଣ? ଏମିତି ରାଗି କାହିଁ ଯାଉଛ?
କିଛି ନାହିଁ।
କହିଲେ ସିନା ହବ। ସେ ଗୋଟିଏ ୱାର୍ଡ଼ କିଛି ନାହିଁ, କଣ ମୁଁ ବୁଝିବି? ରାତିରେ ଶୋଇଲା ବେଳେ ଖୁନ୍ଦା ମାରିବ।
ମନେ ପଡୁଛି।
କୋଉ କଥା?
ମତେ ମନେ ପଡୁଛି ସୋନା କଥା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ଇଏ ତୁମେ ପ୍ରିୟ ଆସିଲ ହେ କୁହ। ତାପରେ?
ରୁହ, ମତେ ଲାଗନି ତମେ ଗଲାଠୁ।
ଦେଖୁନ, ତମ ସେତେବେଳେ ବୁଝିବା ହସି ହସି ତମେ ଏମିତି ଗୋଟେ ସ୍ୱାମୀ ପାଇଛ, ଯିଏକି ରାତି 11ଟାରେ କାମ ସାରି ଆସି ସ୍ତ୍ରୀକୁ ସିଏ ବୁଝଉଛି।
ମତେ ବୁଝାଅନି।
ପେଟରେ ଗଣ୍ଡେ ଦାନା ଯାଇ।
ଏପଟେ ସ୍ତ୍ରୀକୁ ବୁଝୁଛି ଆଉ ସେପଟେ କଣ କରାହଉଛି?
ଏକାଦଶୀ କରୁଛି। ଏକାଦଶୀ ପୁଣି କରୁଛି।
ଆଉ ସେପଟେ କଣ କରୁଛ?
ସେପଟେ ଯାଇଥିଲି ବେପାରକୁ ବା।
ବେପାରକୁ ଯାଉଛ, କେଜାଣି କଣ କରୁଛ।
ଆରେ, ବେପାରକୁ ଯାଇଥିଲି ପରା।
ହଁ ପରା।
କଣ ହେଇଛି କଣ?
କିଛି ନାହିଁ, ହବ କଣ?
ଦେଖିବୁ, ଭଲରେ କଣ ନେଇଛନ୍ତି ସେଇଠି ବୋଧେ। ହଁ, କାଇଁ ଦେଖିବ କି?
ମତେ କିଛି କହୁନ, ତମେ ଗଲ ଏଇଠୁ।
କହୁନ କଣ ହେଇଛି?
ତମେ ଯା, ମୁଁ ଶୋଇବି।
ହଁ, କଫି ପିଇଦେବି ଟିକେ, ଶୋଇବ?
କଫି ପିଇଦବ?
ହଁ, କଫି କରିଦେବି, ବନେଇଦେବି, ପିଇଦେବି। ହଁ।
ତମେ ପିଅ, ମୁଁ ପିଇବିନି।
କଣ ହେଇଛି ନା କହିଲା।
କିଛି ହେଇନି ମୋର, ତମେ ଯାଉନ ଏଠୁ।
ଆଶ୍ଚର୍ଯ୍ୟ କଥା, ତମେ କହିଲେ ସିନା ହବ।
କିଛି କହିବା ଦରକାର ନାହିଁ।
ତୁ ରହିତା ଭାଇ ବା, ତୁ କ'ଣ ଖାଲି କହୁଛୁ କ'ଣ ହେଇଛି, ସିଏ କହୁଛି କିଛି ନାହିଁ। କ'ଣ?
ଆଉ
ତୁ ବା ସେ ସ୍ତ୍ରୀର ମନରେ ମୁଣ୍ଡରେ କ'ଣ ଅଛି ତୁ ଏମିତି ପଢିଦେବା କଥା। ମୁଁ ଫେରେ ପଢି ପଢିକି ଆଇଲି ନା ନାଇଁ? ମୁଁ ନ ବାହା ହେଇ ପଡୁଛି।
ଆଜି ତ କଲ୍ କରିଥିଲି ଥରେ, ଦିଥର, ତିନିଥର, ଚାରିଥର କଲ୍ କରିଥିଲି। I love you କହିଥିଲି ଦିଥର।
କିସ୍ କରିନି?
କିସ୍ ତ ବେପାରରେ ଯାଇକି ପୁଣି କିସ୍।
କାଇଁ ଗୋଟେ କିସ୍ ମିସ୍ ହଉଛ ରାତି ଅଧରେ?
ଆରେ, ଆମର ବା ନଦେଲେ ଆମର ହଉନି।
ଆଁ?
ମୋର ଆଗେ ଦରକାର କିସ୍।
ହଁ, ତ ନାଜ ମାନେ ଲୋକ ତତେ ଘୋଷାରି ପିଟୁନାହାନ୍ତି ଆଉ।
ନାଜ ଏଇଟା କଣ ନାଜ କଥା? ଗୋଟା ଜଣେ ମଣିଷ ଜଣକୁ ଭଲ ପାଉଛି, ମୁଁ ଯଦି ତମକୁ ମୁଁ କିସ୍ କରିନି?
ତୁ ଏମିତି ହବ ବୋଲି ମୁଁ କେବେ ବିଶ୍ୱାସ କରୁନଥିଲି।
ସେଇ ତ ବିଶ୍ୱାସ ଯେ ନ କରନ୍ତି, ମୁଁ ସେମିତି ହୁଏ।
ହଁ ବା, ସେ ଚାହିଁଲୁ କଥା ନାହିଁ, ପିଲାମାନେ ଯେ ଶାନ୍ତ ହୁଏ, ମାନେ ବଡ ହେଲା ସେ ଭିଲିଆନ ହେଇଯାଏ। ତୁ ସେଇଆ ଭବିଷ୍ୟତ ମୁଁ ଆଜି ଭାବୁଥିଲି।
ଆଉ ତାହେଲେ ନେଇଯାଉନ ମତେ, ମୁଁ ହେଲେ ରୋଲ କଲେ ଟଙ୍କା 15 ଲକ୍ଷ ଆସନ୍ତା।
କୋଉଠି ରୋଲ କରିବୁ?
ଯାତ୍ରାରେ।
ହଁ, ଯାତ୍ରା ଯୋଉ ଥଣ୍ଡା ପଡୁଛି, ଯାହା ହଉଛନ୍ତି କିଲି ପିଲି ସବୁ କଳାକାର ଭାଇ ଭଉଣୀ ମାନେ ଖାଲି ଯାତ୍ରାରେ।
ପଢ ପଢ, ମୁହଁକୁ ଦେଖି ପଢ ସିଆଡେ। ତୁ ବା ପଢିଆ ଲୋକ। ମୁଁ ବା ପଢି ଦଉଛି ମୋ ସ୍ତ୍ରୀ ମନକୁ ଦେଖିକି, ମୁହଁକୁ ଦେଖିକି।
ଇଏଙ୍କ ମନଟା ସିନା ଥିଲେ ଏଠି ସେ ପଢେଇବି।
ବାସ୍।
ମନ ତ ନା ଉଡୁଛି କୁଆଡେ।
କ୍ଲିଂ।
କୁଆଡ଼େ ଉଡୁଛି?
କେଜାଣି।
ମୁଁ ସାଇଡ
2025 ସଇଲା, ଉଡୁଛି ମନ, 26 ଆସିବ।
26 ହେଲେ କଣ ହେଲା? ତମ ମନ ତ ସବୁଆଡେ ଉଡୁଛି।
ତମେ ଗୋଟେ ଜାଗାରେ ହେଲେ ବୁଦ୍ଧଦେବ ଭଳିଆ ବସିବ। ହଁ, ଆଉ ତମେ ସିନା କହିଲେ ସିନା ହବ। ମୁଁ ପଢ଼ିବି କ'ଣ? ମୁଁ କ'ଣ ଏଇଠି ସଂସ୍କୃତ ପଢ଼ିବି ନା ସାହିତ୍ୟ?
ଖାଇକିରି ଶୋଉନୁ, ମଣିଷ ଶୋଇବ ନା ଏଠି ଖାଲି କଣ କଣ ହେଇଛି, କଣ ହେଇଛି, କଣ ହେଇଛି, ମାନେ ଇଏ ହଉଛୁ। ହଁ, ଆଇଲୁ ତ ଘରେ ନାଟ ନଗେଇଲୁ।
କିଛି କାମ ଧନ୍ଦା ନାହିଁ, ଯାହାର ନ ହଉଥିବ ସେ ଆଗ ଅଭିମାନ କରି ବସିବ, ମୋର କଣ ହେଇଛି ମତେ ପଚାରନ୍ତୁ ବସ।
ଆମେ ବସି ପଡ଼ିବା, ଆମର କଣ ଯାଉଛି?
ତୁ ପ୍ରେମ ପାଗଳ ହେଲୁ।
ନାଇଁ, ମୁଁ ଫୋନ କରିଥିଲି ଯେ ସେ ଖାଇବାକୁ ଗଲା ତ, କହିଲା ମୁଁ ଜଣେ ଖାଇକି ଆସି କଲ୍ କରୁଛି।
ଖାଇ ଆସି କାହିଁ କଲ୍ କରିବୁ? କାହିଁ କଲ୍ କରିବୁ ମତେ କହିଲୁ?
ନା ନା, ଏଇ ଶୁଣ, ଏଇ ଶୁଣ, ମୋ କଥା ଶୁଣ, କଥା ଶୁଣ। ରୋଷେଇ ଘରକୁ ରାତିରେ ଝିଅ ପିଲାଙ୍କୁ ମନା। ଯାଅ ଯାଅ।
ପୁଅ ପିଲା ଖାଇବେ।
ହଁ, ଯାଅ ଯାଅ ଯାଅ।
କାଇଁ, ମୁଁ ବନେଇ ମୁଁ ନିଜେ ବନେଇ ପାରିବି।
କଫି ମୁଁ ବନେଇ ଦଉଛି, ଯାଉନ। ଯାଅ।
ଆମେ ଗଲେ
ରାଗିଲେ ରାତିରେ ରାଗିବ। ଚାଲ ଯାଅ, ମୁଁ କରିଦଉଛି, ଯାଅ।
ସେ ଲାଗନି।
ମୁଁ କଫି କରିଦଉଛି, ଉଠ।
ନାଇଁ, ମୁଁ ନିଜେ କରିବି।
ତମେ କରିପାରିବନି କଫି।
କାହିଁକି?
କେତେଟା କଫି ପଡ଼ିବ ତାଦେହରେ? ଆଁ?
ଆରେ ମାନସେଇ।
ଓ, କଫି ଆଜି ଦିଆ ହେଇନଥିଲା କି ତାକୁ? ସେଇଥିପାଇଁ ରାଗିଛି ନା କଣ?
ଟିକେ କୋଳଥଟା ପକେଇଦେ।
ହଁ, ପକେଇବି ଯେ, କଫି ଦିଆ ହେଇନଥିଲା କି?
ହୁଁ।
ଆଁ?
ଲଗେଇବୁ?
ନାଇଁ, ନଗେଇବି। ଆଁ?
କଣ ପଢୁନୁ?
କୋଉଠି ପଢିବି?
କୋଉଠି ଏଇଠୁ ଏମିତି ପଢିବୁ। ଏଇଠି କଣ ଲେଖା ହେଇଛି? ସ୍ତ୍ରୀର ମୁହଁରୁ ପଢିବୁ।
ସ୍ତ୍ରୀର ମୁହଁରୁ କ'ଣ ପଢା ହବ?
ଯେମିତି ମୁଁ ପଢୁଛି।
ଶୋଉନୁ ତୁ। କିଏ କଫି ପିଇବ? କଫି କିଏ ପିଇବ?
ତମର ବୋହୂ।
ସିଏ ପିଇବ କଫି?
ଆଉ ସେ କଫି କଲାଣି ବା।
କାହିଁକି?
ଆ କ'ଣ ହେଇଛି ତାର?
କାହିଁ କଣ ହେଇଛି? ପୁଅ ହେଇଛି, ଖେଳେଇବୁ।
ସବୁ ତ ଭଲ ଥିଲା, ଆମେ ତ ଫିଲ୍ମ ଦେଖୁଥିଲୁ, ସବୁ ଭଲ ଥିଲା।
ଆଉ ମୋ ଉପରେ କ'ଣ ଅଭିମାନ?
ନାଟକ କାହିଁ କଣ ହବ?
ଆଉ ସେ କିଛି କହୁନାହାନ୍ତି ବା, ବସୁଛନ୍ତି, ମୋ କିଛି କହୁନାହାନ୍ତି। ଆଇଲେ ସବୁ ଖୁସି ହେଇଯାଆନ୍ତି, ଆଜି କିଛି ନାହିଁ।
ତୁ ଆସିକି I love you କହିଲୁ?
ଫୋନ ପଟରେ କହିଥିଲି ଯେ ଦିଥର କହିଥିଲି, ପୁଣି କହିବି ତିନିଥର।
କଣ ହେଇଛି ତୋର?
ଆଉ ସମସ୍ତେ ଅଛନ୍ତି, I love you କହିବି।
ସିନା ଦେଖୁନ। ସେ ତକିଆ ତଳେ କଣ ଅଛି ଟିକେ ଖାଲି ଟିକେ ଦେଖିଲ।
କଥା କୁହନ୍ତୁ। କଥାବାର୍ତ୍ତା।
କଣ ତ କେତେ ଉଠିଲୁ?
କୋଉ ତକିଆ ତଳେ? ଏଇ ତକିଆ ତଳେ?
କୋଉଠି ଦେଖିବା?
ଏ ରହ ମ।
ହଁ, ସେ ତ ପାଠ ପଢୁଛନ୍ତି ଆଉ।
ବୋଉ ବିଦ୍ୟା, ବୋଉ ବିଦ୍ୟା।
ସେ ପାଠ ପଢୁଛନ୍ତି।
ବୋଉ ବିଦ୍ୟା, ବୋଉ ବିଦ୍ୟା ଦେଲ କଣ? ସେ ମୋ ଡକୁମେଣ୍ଟ ହେଇଥିବ, ଦିଅ ଦିଅ।
ନାଇଁ ନାଇଁ।
ନାଇଁ, ମୋ ଡକୁମେଣ୍ଟ।
ତୁ କଣ ମାନେ ତୁ ଗୋଟେ କଣ ସାଇଣ୍ଟିଷ୍ଟ?
ଡକୁମେଣ୍ଟ। ଡକୁମେଣ୍ଟ। ଡକୁମେଣ୍ଟ।
ତୁ
ଡକୁମେଣ୍ଟ ମୋର।
ପାଗଳ ହେଇଗଲାଣି।
ନାଇଁ ନାଇଁ, ମୋ ଡକୁମେଣ୍ଟ କୋଉ ଦେଲ?
ଇରେ ରହୁନୁ, ମୁଁ ଦେଖେ। ଏରା କଣ ମେଡିକାଲ ପ୍ରେସକ୍ରିପସନ କି କଣ ହେଇଥିବ?
ଏବେ କାଇଁ ଲୁଚଉଛ?
ଦେଲ ଟିକେ ମତେ, ମୁଁ ଦେଖ।
ରୁହ ତମେ।
ମୋ ରାଗ ଚିଡଉଛୁ। ଏଟା କହୁଛୁ ଦେଖିବା ଯାଉଛୁ, ଦାନ୍ତ ଦେଖଉଛୁ ମତେ।
ଦେଖୁନ କାହିଁକି ଦେଖିଲା କଣ?
ସାୟା ଡୋର ରହଟା କଣ? ସେ କଣ କହୁଛି କମ୍ପ୍ଲେନ ଟା ଦେଖେ, ଭଲ କି ଖରାପ କଣ ହେଇଛି। ତୁ କୁଲୁ କୁଲୁ କାହିଁ ବାଜୁଛୁ? ଇଲେ କଣ ବା?
ରହୁନା, ତମେ କାଇଁ ଦଉଛ?
ସ୍ନେହର
ବୋଉ ପଡିଯିବେ, ବୋଉ ପଡିଯିବେ, ସେ ବୋଉ ପଡିଯିବେ।
ନାଇଁ, ଦିଅ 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 ଦିଅ।
ଏଟା ଗୁପ୍ତ ଚିଠି।
ନାଇଁ, ସେ ଚିଠି ନୁହଁ ମମି, ମୋ ଚିଠି ନୁହଁ ସେଇଟା।
ସାୟା ଡୋର ଛିଣ୍ଡିଗଲା।
ଆସିଥିଲା କୋଉ ସଜନୀର ତୋ ପାଖକୁ?
ନାଇଁ, ସେ ନୁହଁ।
ନା, ନହେଲେ ଭାଉଜ କାଇଁ ଚିଠି ପାଇଲେ?
ଡ୍ରାମାରେ ହିରୋ କରିବି ଟିକେ ଏବେ।
ରହ, ଡାଇଲଗ ପଢିବିନି।
ତୁ କୋଉ ଡ୍ରାମା କରୁଛୁ ମତେ ଟିକେ କହିଲୁ।
କଫି ପଡିଯିବ ବା ତେରେ, କଫି ପଡିଯିବ। ହଁ, କଫି।
କିଛି ଗୋଟେ ଅଛି ବୋଉ, କଳା କିଛି ଗୋଟେ ଅଛି। ଇଏ ବା ସପ୍ତରଙ୍ଗୀ କଳା ଇଏ।
ତାକୁ ମାରି ବସି ଧଇଲୁ।
ନାଇଁ, ସେଇଟା ନୁହଁ।
ତୁ କଣ କରୁଛୁ ସେ?
ଭାଉଜ, ତମେ ଏଠିକି ଆଇଲ, ତମେ ଏଠିକି ଆସ। କଣ କଣ ପଢିଥିଲ ତମେ ଦେଖିବ, ମୁଁ ସିଆଡେ କଫି ଦେଖୁଛି।
ସ୍ନେହର
କ୍ୟାମେରା ଅନ୍ ହେଇଛି, ଲାଜ ମାଡ଼ିବ ବୋଉ।
ଏ ଚିଠିଟା ପ୍ରେମ ଚିଠିଟା।
ହଁ।
ସେଇଟା ମୋ
ସ୍ନେହର ସୀମା।
ସୀମା ନା?
ସୀମା କି?
ସୋନା, ସୋନା ହେଇଥିବ, ସୀମା ନୁହଁ।
ସ୍ନେହର ସୋନା, ତମେ ମୋର ସ୍ନେହ ନବ, ମୁଁ ତମକୁ ରାତିରେ ଶୋଇଲା ବେଳେ ଝୁରୁଛି, ଉଠ ଅନ୍ଧାର କର। ଝୁରୁଛି, ତମେ ସିନା ବାହା ହେଇଗଲ।
ବୋଉ, ସେଇଟା ମୋର ଡ୍ରାମାର ସେଇଟା।
କଣ?
ଡ୍ରାମାର ହିରୋ କରିବି।
ତମେ ଯଦି ଝୁରୁଛ, ଇଏ କରୁଛ କଣ? ସେ ଠିଆ ଠିଆ ଝୁରିବୁ ତୁ?
ତୁ ଏଇଟା କୋଉନ ଲେଖିଲୁ?
ନା ବୋଉ।
ମାନେ ଦେଖ, ଫର୍ଦେ ଲେଖା ହେଇଛି, ମାନେ ଚିନ୍ତା କର କଣ ଲେଖିଛି। ରାତିରେ ତମେ ସିନା
ରୁହ ମ।
ଅନେଇଲୁ, ମୋ ପେଣ୍ଟ ଖସି
ଲୁଚେଇ ଦଉଛ କଣ ପାଇଁ?
ମୋ ସାୟା ଡୋର ଛିଣ୍ଡିଗଲାନି, ସାୟା ଡୋର ଛିଣ୍ଡେଇ ସାରିଲାଣି, ଛଡା ଛଡା ପଡା କରିକି।
ସହଜେ ପେଣ୍ଟ ଢିଲା, ତୁ ନେଇ ଦେଲୁ, ପେଣ୍ଟ ଖସି ଯାଇଥାନ୍ତା ଆଉ।
ନାଇଁ ଭାଇ, ସେ
କିଏ ସେ? ନାଇଁ, ସେ ସୋନା କିଏ?
ଡ୍ରାମା ହିରୋ ମୁଁ ହେବି।
ଡ୍ରାମା?
ସୋନା ବା ଅପୋଜିଟ ସାଇଡ ହିରୋଇନ। ତା ପାର୍ଟଟା ତା ତଳକୁ ମୋ ପାର୍ଟଟା ପଡୁନ।
ତୋର କଣ ଯାତ୍ରା ହିରୋଇନ ନା କେହି ଆଉ ମନେ ପଇଲେନି, ସୋନା ଦିଆ ହେଇଛି।
ହଁ।
ହଁ।
ତା ନାଁ ହେଇଛି ସୋନା ବା।
ହଁ।
ମୋ ନାଁ ବାଦଲ।
ତୁ କଣ? ବାଦଲ।
ଆଉ ଯୋଉ ଲେଖିଛ, ତୁମକୁ ବାହା ହେବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କଣ କରିବି, ଘରର ମୁଁ ଅନିଚ୍ଛା ସତ୍ତ୍ୱେ ଘରେ ବାହାଘର କରିଦେଲେ, ଯୋଉ ଲେଖିଛ।
କୋଉଠି? ହଁ, ଆଉ ସେଇଟା ନାଟକରେ ଅଛି ଆମର।
ତମେ ସବୁ ନାଟକରେ ରହୁଛି।
ନାଇଁ ନା।
ତମ ତ
ପୁରା ଢିଅ କଳି ନେଇ ଯାତ୍ରାରେ ପୁରେଇଛୁ।
ତୁ ଏର ସେ ଲେଖିଲି କେତେବେଳେ?
ଡ୍ରାମାର ମମି, ଡ୍ରାମାର।
ତୁ କଣ ଗୋଟାଏ ମନ ଶାନ୍ତି
ଡ୍ରାମାର ନା ଗ୍ରାମାର, କଣ କହୁଛୁ?
ଡ୍ରାମା।
ନୁହଁ। କୋଉଠି ଡ୍ରାମା ଅଛି ଟିକେ କହିଲୁ, କୋଉଠି ଡ୍ରାମା ଅଛି ମତେ କହ।
ଏଇ ଆମର ଏଇ ବରମୁଣ୍ଡା ପଡିଆ।
ବରମୁଣ୍ଡାରେ କଣ ଡିରେକ୍ଟର ରାଇଟର କିଏ କହ? ମୁଁ ତ ଦାଦା ମାଷ୍ଟର କହ।
ଡିରେକ୍ଟର ରାଇଟର ହଉଛନ୍ତି ଆମର ସୁକାନ୍ତ କୁଣ୍ଡୁ।
କଣ?
ସଙ୍ଗୀତ ନିର୍ଦ୍ଦେଶକ।
ସିଏ ତ ସୁକାନ୍ତ ଧରା ପଇଲା, ଦେଖିଲ? ସୁକାନ୍ତ କୁଣ୍ଡୁ ଯେ ସଙ୍ଗୀତ ନିର୍ଦ୍ଦେଶକ, ଇଏ ଆସି କହିଲା ସୁକାନ୍ତ ଯେ ତୁ କହିଲେ ବାସ୍ ବଢିଆ, କାହିଁକି ମାରୁଛୁ କାହିଁକି?
ନାଇଁ ବୋ, ସତରେ।
ଏଡେ ଡହରାଟା ମିଛୁଆଟା ତୁ କୋଉଠି?
ବିଦ୍ୟା ରାଣା। ବିଦ୍ୟା ରାଣା।
ଆଁ?
ବିଦ୍ୟା।
ବୋପା ଲେଖୁଥିଲେ ବାଉଁଶ ବଣରେ, ପୁଅ ଲେଖୁଛି ତକିଆ ତଳେ।
ବିଦ୍ୟା ରାଣା ଦେ।
ମୁଁ ବି ଚିଠି ବହୁତ ଲେଖିଛି, କିନ୍ତୁ ମୁଁ ସକ୍ସେସ୍ ହେଇନି।
ମୋ ଚିଠି ନୁହଁ, ଏଇଟା କାଗଜଟା ଦେଲି ମୁଁ।
କାଗଜ ନେଇ।
କାଲି ସେ କମ୍ବଳ ଭିତରେ ଲୁଚେଇଥିଲେ। ମୁଁ କହିଲି କଣ ଗୋଟେ କରୁଛନ୍ତି, ମୁଁ ତ ନଥିଲି। ଭିଡିଓ କଲ୍ କଲା ବେଳେ ଧରା ପଇଲେ।
କୋଉଠି କାହାକୁ ଭିଡିଓ କଲ୍ କରିଥିଲି?
କାଲି ମୁଁ ଭିଡିଓ କଲ୍ କଲା ବେଳେ କଣ ଲେଖୁଥିଲେ ଗୋଟେ କାଗଜ, ଏଇ କାଗଜଟା ବୋଧେ କମ୍ବଳ ଭିତରେ ବସିକି।
ଏଇଟା ଲେଖୁଥିଲି।
ତମକୁ କହିଥବ ଗୋଟେ, କିନ୍ତୁ ଗାରଉଥିବ ଆଉ ଗୋଟେ।
ମୁଁ ଲେଖୁଥିଲି, ଏଇଟା ପ୍ରାକ୍ଟିସ କରୁଥିଲି।
ଆଲୋ ହେ, ଧରା ପଇଲା।
ଡ୍ରାମାର ପୁଣି ହିରୋ ହେବି ନା ନାଇଁ?
କାଲି ଇଏ ଯାଇଥିଲା ପରୀକ୍ଷା ଦେବା ପାଇଁ ତ ଅଫ ଦେଲା। କାଲି ରାତିରେ ଇଏ କରିଛି କରିଛି, ଆଉ ମନେ ନାହିଁ ଭୁଲାଟା ତକିଆ ତଳେ ପୁରେଇ ଯଦି ତୁ ଲେଖୁଥିଲୁ ଚିରଚା ଦେଇକି ଲେଟିନେ ପୁରେଇ ଦେଲୁନୁ।
ଥୋଇ ଯାଇଛି ଆଉ। ତୋ ଦ୍ୱାରା ତ ଚୋରି ହବନି, କରୁଛୁ କାହିଁକି?
କାହିଁକି ବା କେଜାଣି।
ଦେଖୁଛନ୍ତି ବାପା କଣ କରୁଛନ୍ତି? ବାପା କଣ କରୁଛନ୍ତି ଦେଖିଲେଣି କି ନାଇଁ?
ଗୋଟେ ଝିଅ ପିଲା କତି।
ଘରେ ଅନେଇଲ ଭାଉଜ ଥାଉ ଥାଉ ଚିଠି ଲେଖା ହଉଛି ଅଲଗା ଆଡେ ଇଏ।
ହେଲା।
ବାପା, ମୁଁ ଡ୍ରାମାର ହିରୋ ହେବି ସତରେ ବା।
ନାଇଁ, ସେ କାହାକୁ ଚିଠି ଲେଖିଛନ୍ତି ପଚାରିଲେ ଟିକେ, ଆପଣ ପଚାରନ୍ତୁ, ସତ କହିବି ବାପା।
ଏଇଟା ମଣିଷ ଅବସ୍ଥାରେ ଅଛି।
କି କୋଉ ଅବସ୍ଥାରେ ଅଛି?
ଅମଣିଷ।
ନା ପଶୁ? ଆଁ?
ପଚାରନ୍ତୁ, ଆପଣ ପଚାରିଲେ ସେ ସତ କହିବେ, ଆମକୁ କହୁନାହାନ୍ତି।
କଣ କଣ କଣ?
ମୁଁ ଡ୍ରାମାରେ ହିରୋ ହେବି। ଆଉ ବରମୁଣ୍ଡା ପଡିଆରେ ଡ୍ରାମା ଅଛି, ହିରୋ ହିରୋଇନ ହଉଛି ସୋନା। ତ ତାର ନାଟକଟା ତ ଭୂମିକା ଲେଖା ହବନି।
ଗୁଲି।
ଗୁଲି କଣ ମାଇଲି?
ଗୁଲିଆ ଯାଇଲ, କାଲି ରାତି 4ଟାରେ ଶୋଇଛି, ଇଏ ନଥିଲା, ଯାଇଥିଲା ପରୀକ୍ଷା ଦେବା ପାଇଁ, ଯାଇଲ। ରାତି ଚିଠି ଦେଖଉନୁ, ଚିଠି ଦେଖଉନୁ କେତେ ଲେଖିଛି।
ଏକୁଟିଆ ଖେଳ କରିଦେଇଛି ଆଉ। ଏବେ ଚିଠି ଦେଖୁନ ଭାଇ।
ଦେଖ କେତେ ଲେଖା ହେଇଛି, ଦେଖିଲ?
ହଁ ମା।
ପୁରା ଖେଳ କରିଛି ରାତାରାତି ଆଉ।
କାଇଁ ଲୁଚଉଛ କଣ ପାଇଁ?
ଏଇଠି ମୋର ପଛଆଡେ ତିନିଟା ଆଖିଆ।
ବଜେଇଲ।
ତୁ କଣ ମତେ ଭାବୁଛୁ କଣ?
ବଜନ କଷିକିରି, ବଜା କଷିକିରି, ବଜା କଷିକିରି, ବଜା କଷିକିରି, ବଜା କଷିକିରି।
ହଁ, ମୋ ଦେହ।
ତମ ବାପାଙ୍କର ସାଇଜ ଅବାଗିଆ ହେଇଗଲେ ସିଏ ଆଉ ଇଏ ହେବେନି।
ବିଶ୍ୱାସ କର ମତେ, ମତେ ବିଶ୍ୱାସ କର, ତମ ପୁତ୍ରଟି ମୁଁ।
ହେଁ।
ହଁ, ପୁତ୍ର ସନ୍ତାନ ଏକମାତ୍ର ଅଲିଅଳି ବିଶିକେଶନ।
କରିବୁ ମୁଁ କେତେ ଭାବି।
ତାହେଲେ ମୁଁ କଣ କୋଉଠୁ ଡେଇଁ ପଡିଥିଲି ନା କଣ?
ବଡ ମୁଁ ବିଶିକେଶନ।
ଏକମାତ୍ର ବିଶିକେଶନ।
ଦେଖୁଛି କଣ ହଉଛି, କଣ ଭାସି ଯାଉଛି ନା। ଆଜି ଛଡ଼ାଛଡ଼ି କାଲି ବାହାଘର, ଆଜି ଛଡ଼ାଛଡ଼ି କାଲି ବାହାଘର, ଆଜି ଛଡ଼ାଛଡ଼ି, ଇଏ ତା ଭିତରେ ନାଟକ କରୁଛି। ଆଜି ବର୍ଷ ପୁରିଲା 2026 ନୂତନ ବର୍ଷରେ କିଏ ହସ ଖୁସିରେ ସଂସାର ମେଣ୍ଟାଏ କି ଜଗନ୍ନାଥ ମନ୍ଦିର ଯାଆନ୍ତି କି କୋଉଠି ଯାଆନ୍ତି କି ଭଲ ମନ୍ଦ କରନ୍ତି?
ନା, ବୋଉ।
ଯଦି ଏସବୁ ମୋ ଆଗରେ ସେ ବାହାରେ ଆଉ ଗୋଟେ ରଖିବୁ।
ଆରେ ନାଇଁ ରେ, ବିଶ୍ୱାସ କର ଡ୍ରାମାର
ମାଳା ଆଣିଥିଲା, ତୁଳସୀ ମାଳା ଆଣିଥିଲା, ରାଧେ ରାଧେ କେଇ ଦିନ କହିଲା, ମାଳା ଗଡ଼େଇଲା, କହିଲା ବୋଉ ମୁଁ ମଗେଇ ଦେଇଛି ମାଳା ଗଡ଼େଇ, ମୁଁ ଆଇଁଷ ପିଆଜ ରସୁଣ ସାରିଦେବି, ମୁଁ ବାବା ହେଇଯିବି। ମାଳା ଗଡ଼େଇଲା। ଦିନେ ମୁଁ ଘରକୁ ଯାଇଛି, ରାତି ପୂଜା ପୂଜି କରି ଚନ୍ଦନ ଟୋପା ମାରି ଇଏ କରିକି ରାଧେ ରାଧେ ମତେ କହୁଛି। ମୁଁ କହିଲି "ଇଲୋ, ରାଧେ ରାଧେ କ'ଣ କହିଲୁ?" ମୁଁ କହିଲି, ହଉ ରାଧେ ରାଧେ। ଗୋଟାଏ ଦିନ ତାପରଦିନ ତୁଳସୀ ମାଳି କୁଆଡ଼େ ଗଲା? ସେ ରାଧେ ରାଧେ ହଉ, ଯେମିତି ମୁଁ କାରରେ ବସିବି ରାଧେ ରାଧେ ନଗେଇଦେଲା କ୍ୟାସେଟ୍। ମୁଁ କହିଲି ଯାହା ହଉ ମୋ ପୁଅ ଗୋଟେ ବାଟକୁ ଗଲାଣି। ସେ ଦେଖିଲା ରାଧେ ରାଧେରୁ ଏସବୁ ମାନେ କ'ଣ କେତେ।
ଭାଇ, ଗୋଟେ ଯଦି କାମ ହେଲା ତାକୁ କୁହ, ସିଏ ଏ ରୋଲଟା ସିଏ ଛାଡ଼ିଦଉ, ମୁଁ ତା ଜାଗାରେ ରୋଲଟା କରୁଛି।
କଣ? ତୁ ତ ମାଷ୍ଟର ପିଜି କରିଯାଇଛୁ, ଏମଫିଲ।
ଯଦି କହୁଛି ସେ ଡ୍ରାମା ଜାଗାରେ ମୁଁ ହିରୋ ହେବି।
ଲଜ୍ଜା ନାହିଁ ତ? ହିରୋ ହବା ଅଛି ତ ତୋ ପେଟ ପୁରା ବଢିଆ କୁମ୍ଭକର୍ଣ୍ଣ ହେଲୁଣୁ।
ପେଟ ବଢିଲେ କଣ ହେଲା?
ତୁ ରାକ୍ଷସ।
ହିରୋ ପାଇଁ ମୁହଁ ଦରକାର, ମନ ଦରକାର।
ହଁ, ହିରୋ ଆସି ତ ପେଟ ଉପରେ ଠିଆ ହବ।
ପେଟ ଠିକ କଣ ଅଛି? ପେଟ ଠିଆ କାହିଁ ହବ?
ଆଉ ତୁ ହିରୋ ନିଏ ଆ କହିଲା ବେଳକୁ ସେ ପେଟ ଆସି ତ ମୁଁ ବାଡ଼େଇ ହଉଥିବ। 10 କମେଣ୍ଟ ମାରୁଥିବ। କୁହନ୍ତୁ ଯାହା।
ଏତେ ଭଲ ପାଇବା ଭିତରେ ତମେ ଏମିତି ମତେ ଅବିଶ୍ୱାସ କରୁଛ?
ଯାଉନ, ସେ ସୋନା କହିବ, ମତେ କାଇଁ କହୁଛ?
କହୁଛି ସେ ବହିର ହିରୋଇନ।
ହଁ, ହିରୋଇନ ତମର କୋଉ ଦିନ କୋଉ, ମୁଁ ତ ଜାଣିନି ଆଜି ଯାଇ କେବେ ଡ୍ରାମା କରିବାର।
ବାଦଲ ସୋନା।
ବାଦଲ ସୋନା ନା ଏଠି?
ବାଦଲକୁ ତ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିଛି ବାଦଲକୁ ବର୍ଷା, ଏଇଟା ସବୁବେଳେ ପାଇଁ ପୁରା ଫିକ୍ସ। ବାଦଲ ସୋନା ତମର ଗୋଟେ ନୂଆ ମୁଁ ଶୁଣୁଛି। ମୁଁ ତାକୁ କ୍ରିଏଟ କରୁଛି।
2026ର ନୂଆ କାହାଣୀ ସେଇଟା।
ଆମେ ଜାଣିଲୁ ଡ୍ରାମା କୋଉଦିନ କଣ କେତେ ହବ, ଆକୁ ଆକୁ ଜଣାଛି ଡ୍ରାମା ହବ।
ବାଦଲ ସୋନା।
ମୋ ସହିତ ଲାଗନି, ମତେ ଛୁଆଁ ଛୁଇଁ କରନି ତମେ। ତମେ ଯାଅ।
କଣ ତମେ ଏମିତି ଅବିଶ୍ୱାସ କରୁଛ?
ନାଇଁ, ମତେ ଛୁଅନି ଆସିକି ଏଠି।
ଆଉ କାହାକୁ ତାହେଲେ ଫୋନ କରିବି କହିଲ? ମୋ ମୁଣ୍ଡ ଖରାପ ହେଲା।
ଚିଠିଟା ମୋ ପାଖରେ ଏବେ ଥାଉ।
କଲ ତାକୁ କର।
ଚିଠିଟା କଣ କହିଲୁ, ମୁଁ ଆକୁ କପି କରିକି ଖାଲି ସୋନା ଉଠେଇକି ମୁଁ ମୋ ସ୍ତ୍ରୀ ନାଁ ପକେଇକି ପଠେଇବି ତାର।
ଦେବୀ ଧରି ଟେକି ଫୋପାଡ଼ି।
ସେଇଥିପାଇଁ ତାହେଲେ ମତେ ଦିନ ସାରା ଫୋନ ନାହିଁ, ମୁଁ ରାତିରେ ଭିଡିଓ କଲ୍ କଲା ବେଳକୁ ଏଇ ସବୁ ପାଲା କରୁଥିଲେ।
ବାସ୍।
କଣ ମୁଁ ଲେଖୁଥିଲି ଆଉ ତମେ କହିଲ ଡ୍ରାମାରେ ଯାଅ ହିରୋ ହବ, ମୁଁ ହିରୋ।
ମୁଁ କେତେ ତମକୁ କହିଲି ଡ୍ରାମା କଥା, ତ ମତେ କିଛି ଉଠେଇନ। ମିଛରେ ଡ୍ରାମା ବାହାନା କରୁଛ। କିଏ ସେ ସୋନା କହିଲ ମତେ ଟିକେ ଦେଲ ତା ନମ୍ବରଟା ଦିଅ।
କଫି ପିଇ ସାରିଲେ ଦେବି।
କଫି ନା ଏଠି କିଛି ଖିଆଖୁଇ ନାହିଁ କି ଆଜି ପିଇବନି। ଯା ତମେ, ତମେ ଗଲ ଏଠୁ, ଯା ତମେ ଏଠୁ।
ଏଇ କଥାରେ ତମେ ରାଗୁଛ କଣ ଅଛି କହିଲ? ଏଇଟା କହୁଛି ଡ୍ରାମାର ହିରୋଇନ।
ହଁ।
ସତରେ।
ତାହେଲେ ମୁଁ ଏବେ ଆଉ କାହା ସହ କଥା ହେଲେ ଚଳିବ ତ?
ତମ ବହି ନା କଣ?
ବିଦ୍ୟାରାଣ।
ବିଦ୍ୟାରାଣ।
ବହି ନା କଣ?
ନାଇଁ, ସେ ବାପା ମା ମୁଣ୍ଡ ଛୁଇଁଦବ, ମୋ ମୁଣ୍ଡ 10 ଥର ଛୁଇଁଛି।
କିଛି ଜାଣିନାହାନ୍ତି।
ତମ ବହି ନା କଣ କହୁଛୁ, ପଚାରୁଛୁ ଟି?
କିଛି
ବହିନା ଫାଇନାଲ ହେଇନି।
ଫାଇନାଲ।
ନାଇଁ, ବହିନା ଫାଇନାଲ ହେଇନି। ବାକି ସବୁ ତକ ଏଠି ହେଇଗଲାଣି।
Final ହେଇନି? ହଁ। ତମେ କିନ୍ତୁ ମାନେ ସବୁ କଣ କହିଲ, ଆର୍ଟିଷ୍ଟ ସବୁ ଖେଳ କରିବ ଷ୍ଟେଜ ଉପରେ ନୁହଁ?
ବାଦଲ ଖୋଜୁଛି ସୋନାକୁ।
ହଁ, ତୁ ଗୋଟେ କ୍ରିଏଟ କରିବୁ ଆଉ।
ସତରେ ବା।
ମତେ ଲାଗୁଛି ତୁ ଏଇଠି ଖଟ ଉପରେ ବସି ସବୁ ଷ୍ଟୋରି ତୁ ନିଜେ ଡିରେକ୍ଟର, ନିଜେ ପ୍ରଡ୍ୟୁସର, ନିଜେ ସବୁ ନିଜେ।
ପରୀକ୍ଷା ଦେବା ପାଇଁ ଗୋଟାଏ ଦିନ ତୁ ସୋନା ସୋନା ହେଲୁ ଫର୍ଦ ଦେଖି।
ମୋ ସେ ଲାଗନି।
ଟୋଟାଲ ନେଲ ଭାଉଜ, ଟୋଟାଲ ଆକୁ ଘଣ୍ଟାଏ ଘଣ୍ଟାଏ ବି ଛାଡ଼ନି କୁଆଡେ।
ମତେ ଛୁଅନି ତମେ, ଉଠିଲ ତମେ ଏଠୁ, ମୁଁ ଯାଏ, ତମେ ଛାଡ଼, ମତେ ପାଟି ଗଲ ଏଠୁ।
ଶୁଣ ଟିକେ।
ରୁହ, ମତେ ଲାଗ ଦେଖିବ ନା।
ଏ ସୁଦାମ, ତୁ କାଇଁ ତାଙ୍କ ପାଖରେ ଦେଇ ଦେଇ ହଉଛୁ?
ବୋଉ।
ହଁ।
ମୁଁ ଏଠି ଦେଇ ଦେଇ ଆମର ରିଜିନ ହଉଛି କାଳେ କଫି ଫଫି ଯଦି ଗଳି ପଡିବ।
ମତେ ବିଶ୍ୱାସ ନାହିଁ ତମର।
ନାଇଁ।
ଧନିଆ ଫୋନ କଲା।
ଏତେ ବର୍ଷର ଆମର ସମ୍ପର୍କ ଏମିତି କହୁଛ?
ଧନିଆ।
ତୁ ମିଛ କଥା କହୁଛୁ।
ସେଇ ବିଶ୍ୱାସରେ ତ ବିଶ୍ୱାସ ଦେଲ।
ମୁଁ ମିଛ କଥା କହୁନି, ବିଦ୍ୟାରାଣ ଭାଇ କହୁଛି। ମୁଁ ଯେତେବେଳେ ଲେଖୁଥିଲି ତମେ ଏମିତି ଲେଖୁ ଲେଖୁ ଲେଖିଦେଲି।
ବିଦ୍ୟାରାଣ ତମେ କଣ ପଢୁଛ ଯେ ତମେ? ଲେଖୁ ଲେଖୁ ଲେଖିଦେଲ ନା କହୁ କହୁ କହିଦଉଛ ତମେ ସବୁ।
ସେଟା ଯେହେତୁ ବର୍ଷ ଲାଷ୍ଟ ହେଲା, ଗୋଟେ କବିତା ଲେଖିଦେଲି ତମ ପାଇଁ।
ମୋ ପାଇଁ?
ହଁ।
ମୁଁ ସୋନା କୋଉଦିନଠୁ ହେଇଗଲିଣି?
ସୋନା ମନର କଳ୍ପନା, ତମେ ସୋନା।
ଓହୋ, ଏଇନା ଯାତ୍ରା ଏଇନା ବାହାରିଥିଲା ଆମର କଣ ଇଏ କରିବ ବୋଲି ଡ୍ରାମା, ଏଇନା ସାଙ୍ଗେ ସାଙ୍ଗେ ମତେ ଲେଖିଦେଲଣି। ଏତେ ଆଉ କେତେ ମିଛ କହିବ? ମତେ ଲଗନି, ମୁଁ କିଛି ପିଠା ଚୁଟି ନା ଲାଗନି ମୋ ସହିତ ତମେ।
ନାଗୁନି।
ନାଇଁ, ଧନିଆ ବି କେହି ନୁହଁ ତମେ।
ଧନିଆ।
ଯା ଏଠୁ।
ତାହେଲେ ବାପାଙ୍କୁ ଫୋନ କରିଦେବି।
ଯାହାକୁ ଫୋନ କରୁଛ କର, ମତେ କିଛି କହିବନି।
ତୁ ଭାଉଜ ଆଗରେ ଯାହା କରୁଛୁ ତାଙ୍କ ଆଗରେ କରୁନୁ, ସେ ଗଲା ପରେ କରୁଛୁ କାହିଁକି? ଖାଲି ମୋରି ଉପରେ ନା ବସିକି ଦେଖିବୁ। ହେଇ ଦେଖ, ମୁଁ ଗଲି ସେଇଠି।
ଆଣିକି ଭାଇ ଚାହିଁଲୁ ଭାଇ, ସେ ନେଲୁ, ସେ କୁଣ୍ଡାରେ ବୁଡେଇ ଦେବୁ ତାକୁ, ଟେକିକି ନେଇଗଲୁ, ସେ ଥଣ୍ଡା ପାଣିରେ ବୁଡେଇ ଦେଲୁ ଏଇଟାକୁ, ଥଣ୍ଡା ପାଣିରେ ବୁଡେଇ ଦେ ଏଇଟାକୁ।
ତୁ ଗୋଟେ ଭଲ କାମ କର, 2026 ହେଲାଣି, ଗୋଟେ ଭଲ କାମ କରୁନୁ।
ମୁଁ ଯୋଉଟା କରିନି, ତମେ ବାଧ୍ୟ ହେଇକିରି ପୁରା ସମସ୍ତେ ଚାପି ଦେଉଛ ମୋ ଉପରେ ନା।
ବାଧ୍ୟ କରୁଛ।
ଶୀତ ଦିନେ ସେ କୁକୁର ପାଗଳ ହୁଅନ୍ତି, ମଣିଷ ଗୋଟେ କିଏ ପାଗଳ ହୁଏ?
ତିନି ଜଣ ଯାକ ପୁରା ଚାପି ଦଉଛ ମତେ।
ସୋନା।
ମଣିଷ ପାଗଳ ହୁଏ।
ସୋନା ଗେଲୁ ପୁଚୁ କଣ୍ଢେଇକି ଦେଖୁନୁ, ଇଆଡ଼େ ସିଆଡ଼େ କାହିଁ ଦେଖୁଛୁ?
ନାଇଁ।
ଲଜ୍ଜା ସିନା ମୁହଁ ଥିଲେ ହବ। କିଛି ଜାଣିନି, ବଇଛି ଦେଖୁନ ନାଟ ଲଗେଇକି। ମଣିଷ ଟିକେ ଖାଇବ, ପିଇବ, ଶୋଇବ, କଣ କରିବ? ଇଏ ଏମିତି ପାଗଳ ଆଙ୍କ ଭିତରେ ରହି ମୁଁ କିଛି ଜାଣିପାରୁନି।
ଆଲୁ
ପାଗଳା ବଂଶ।
ଆଲୁ ବିକି ବିକି ପୁରା ଇଏ କରିସାରିଲାଣି।
ହେ, ତୁ କାଇଁ ପାଟି କରୁଛୁ? ବସ, ତୁ କୋଉ ଭଲଟା।
କାହିଁକି?
ଚିଠି ଦେ ମତେ।
ଆମେ ଗୋଟେ ଆମର ଗୋଟେ।
ଦେ ମୁଣ୍ଡା। ଚିଠି ଫୋପାଡ଼ି ଚିଠି ଦେ। ନାଟ ଲଗଉଛି କୁମ୍ଭା ଟୁଆ ଚାହୁଁଛି ମତେ। ଲଜ୍ଜା ସବୁ ଟିକେ ତମ ମୁହଁକୁ ଅଛି? କୁକୁର ମୁତୁଛନ୍ତି ତମର, ଘୁଷୁରୀ ମୁତୁଛନ୍ତି ତମ ମୁହଁରେ।
ଘୁଷୁରୀ ଭୁବନେଶ୍ୱରରେ କଣ ଅଛନ୍ତି? ଘୁଷୁରୀ କଣ ଭୁବନେଶ୍ୱରରେ ଅଛନ୍ତି?
ଗେଣ୍ଡୁଅ ମୁତୁନି ତମ ଉପରେ, ଝିଟିପିଟି ହଗି ପକଉନି ତମ ଉପରେ, କଙ୍କଡ଼ା ଚାଲୁନି ତମ ଉପରେ।
ଚାଲୁନୁ ଯିବା ନହେଲେ ମାନାଇ, ଚାଲ ଯିବା ତମ ଡ୍ରାମା ଆଡ଼େ ଟିକେ ବୁଲି ଆସିବା। ସୋନାକୁ କିଏ ଟିକେ ଦେଖି ଆସେ ମୁଁ ଟିକେ।
ଡ୍ରାମା କଣ ସେଟା କହୁଛି।
ମୁଁ ଶୋଇଲାଣି।
ଚୋର ଧରା
କଣ କରିବି?
ପାରିବନି, କମଳ ତଳେ ଶୋଇପଡ଼ିବ ଆଉ କଣ ଚାଲାକି। ତା ଦେହରେ ବି ଚାଟିଂ କରୁଥାଉ।
ମୋବାଇଲ।
ନା ଗୋଟେ ଚିଠି ଲେଖୁଥିବି।
ଓ ନାହିଁ।
ଚିହ୍ନିଛ କିଏ ମତେ? କଥାବାର୍ତ୍ତା କରୁଛ ଦିଅ।
ସେଇଠି ଅଛି ଏଇ ଫୋନ।
ଫୋନ କୋଉଠି ଥିଲା? ହାତରେ ଥିଲା କି? ଚାଟିଂ କୋଉଠି କଲି?
ମୁଁ କହିଲି କାଳେ କରୁଥାଉ।
ଗାଲ ରାଧା ଭଳିଆ କଥାବାର୍ତ୍ତା କରୁଛୁ ବସି।
ଶୋଇଲା ଆଉ ତମେ ଆଉ କିଛି ଲାଭ ନାହିଁ। ତମେ ଯେତେ କହିଲେ ବି କିଛି ଲାଭ, ବହି ସରିଗଲା, ସେ ଶୋଇଲା ଆଉ ଉଠିଲେ ମୁଁ ସାଇଡ଼ ହେଇଯାଏ। ମୁଁ
ତାକୁ ଛାଡ଼, ସେ ଯାହା କରିବା କଥା କରୁ। ଯେ ଯାହା ବାଟେ ଯେ ଯାହା, କାହାକୁ କିଛି କେହି କୁହନି। ଜାଣିଲ ତ ଏଇଆ ସେ କେତେ ଚିଠି ଲେଖୁଛି ଲେଖୁ।
ଆଉ ଆସୁନ ଟିକେ, ନହେଲେ କଫି ପିଇ ଦେ, ଶୋଇପଡ଼ିବୁ। ଆ ଆ ବା, ଏଥିରେ କଫି ପିଇଲା ବେଳେ କିଛି କୁହାହବନି। ଆ ପିଇ ଦଉ, ପିଇ ସାରିଲା ପରେ ଫେର କୁହାହବ।
ତମେ ଯୋଉ ମତେ ସାଲ ଦେଇଥିଲ, ମୁଁ ସେ ସାଲ ଘୋରେଇ ହେଇ ଶୋଉଛି। ଆଲୋ, କୋଉ ସାଲ ଦେଇଥିଲା ଇଏ ଘୋରେଇ ହେଇ ଶୋଉଛି?
ମୁଁ ତ ଜୀବନ ସାରା ସାଲ ତାକୁ ଦେଇଛି ଯେ ଘୁରି ହେଇଛି ତେତେ ପୁଣି।
ବୋଉ, ତମର ଗୋଟେ ବ୍ଲୁ କଲର ସାଲ ଥିଲା, ମନେ ଅଛି? ବ୍ଲୁ କଲର ସାଲ ବା।
ହଁ।
ମନେ ଅଛି?
ହଁ, ମୟୂର ହେଇଥିଲା, ତାର ଚିକି ଚିକିଆ ନାଗିଥିଲା।
ବାସ୍, ସେଇ ସାଲ ଆଉ ଘରେ ମିଳୁନି।
ଇଲୋ, ତାକୁ ନ ଦେଇ ଦେଇଛି କି?
ଫାଲତୁ କଥାବାର୍ତ୍ତା କରନା, ମୋ ମୁଣ୍ଡ ଟେନସନ କରନା ରାତି ଅଧଟା।
ତୁ
ଖାଇବାକୁ ନ ଦେଇ ଗୋଟେ ନାଟ ପାଲା ଚଲେଇଛ ସମସ୍ତେ ନା କଣ?
ଆମେ ନାଟବାଲା ଚଲେଇଛୁ, ଆମେ ନାଟବାଲା ଚଲେଇଛୁ, ଆମେ ନାଟବାଲା ଚଲେଇଛୁ।
ଖାଇ ତୁ ସିଆଡ଼େ ଖାଇଦବୁ।
ତତେ କିଛି ନ ଖାଇବା ତ ବେଶୀ ତ ମୁହଁ ତୋର ବଢି ଯାଉଛି, ବେଶୀ ମୁହଁ ବଢି ଯାଉଛି। ଏ ଚିଠି କାହାର? କାହାର ଚିଠି ବା? କାହାର ଏ ଚିଠି?
ଚିଠି ତୋର, ଅକ୍ଷର ତୋର, ସୁନା ତୋର, ସବୁ ତୋର। ଫେରେ ଆଉ କଣ?
ସେ ଗୋଟେ ଦିନ ରହିଲାନି ଘରେ, ତୋର ଏମିତି ପ୍ରେମ ପୁରା ଲହରୀ ଗଲା, ନଟା ମାଡ଼ିଗଲା ତୋର। କହିଲା ନାଟ ନଉଛୁ, ଆମେ ନାଟ ନଉଛୁ ଘରେ। ଇଏ ପ୍ରେମ ଚିଠି ନେଖିବ, ତକିଆ ତଳୁ ଚିଠି ବାହାରିବ। ଆଁ, ମନେ ପଡୁଛି ପୁରୁଣା ପ୍ରେମ କଥା।
ଡ୍ରାମା କରୁଛ, ଖାଇବାକୁ ସିଆଡ଼େ ଦିଆ ହଉନି।
ଚୋର, କପିଳ, ମାଙ୍କଡ ମୁହାଁ, ବେଙ୍ଗ ମୁହାଁ, କୋଚିଆ ମୁହାଁ।
ବେଶୀ କୁହନା। ବେଶୀ କୁହନା, ସେ ହ୍ୟାଣ୍ଡସମ୍ଟା ବେଶୀ କୁହନା, ସେ ଡ୍ରାମା ହିରୋଟି, ତମେ ଏମିତି ତାକୁ ବେଜିତ କରୁଛ।
କହୁଛେ ମତେ, କହୁଛି ନାଟ ନଉଛ ଘର ଭିତରେ, କିଛି ଜାଣୁନି।
ହୁଁ, କଣ ଜାଣିଛୁ କି? ଗୋଡେଇ ଶୋଇପଡ଼ିବୁ, ତୋର ଆଉ କଣ ଅଛି?
ହଁ, ସେଇ ଗୋଟେ ଆଉ ପାରିବନି ପୁରା ଶୋଇପଡିବ।
ଗୋଡେଇକି ଆଉ ଗୋଟେ ଚିଠି ଲେଖିବି ବୋଧେ।
ହଁ, ଫେର ଭାବୁଛି ଚିଠି ଲେଖିବ କଣ।
ଦେଖନ୍ତୁ, ଜାଣନ୍ତୁ, 2025ରେ ଆର କାରନାମା ସବୁ ଜାଣ, ସବୁ କଣ କରୁଥିଲା।
ଫେର ଆଉ ଗୋଟେ କାହାକୁ ଭାବିକି ସେ ଲେଖିବ, ଫେର କହିବ ତା ସାଙ୍ଗରେ ମୋର ପାଥେଟିକ୍ ସିନ୍ ଚାଲିଥିଲା।
ଫର୍ଦେ ଲେଖା ହେଇଛି, ପୁରା ଫର୍ଦେ ଚିଠି।
ପୁରା କୋଳି ମଞ୍ଜି ଭଳିଆ ବସି ବସି ଲେଖିଛି ଆଉ ଭାବିକି ଲେଖିଛି।
ହଁ, ସେ ଲେଖିଲା ସକାଳେ ରାତି 4ଟାରେ ମୁଁ ଶୋଇଛି।
କଣ ଆସିବାକୁ କହିଥିଲ କଣ ଗୋଟେ?
ହଁ, ଆସିବାକୁ କହିଥିଲ କୋଉଠି?
କାଲି ଡକେଇଥିବ ରାତିରେ।
କୋଉ ଗଛ ମୂଳକୁ ଡାକିଥିବ?
ଗଛ ମୂଳ କାହିଁ ନା ଷଣ୍ଢ କତିକି।
ତୁ ଶୋଇପଇଲୁ କାହିଁକି? ଉଠୁନୁ, ଉଠିଯା ଟିକେ।
ସେ କାଲି କହିଛି ନାହିଁ ତ କଣ୍ଢେଇ ନାହିଁ, ଆସ ମୋ ରୁମକୁ ଆସ କି କଣ। ବୋଉ ବାପା ଶୋଇପାରିଲାନି, ଏଇନେ ମୁଁ ଦୁଆର ମୋ ପାଖରେ ଶୋଇଛି।
ରୁମକୁ ଆସିବ ଆଉ।
ଏଥର ମୁଁ ସିସି କ୍ୟାମେରା ଲଗେଇବି। କଣ ସିସି କ୍ୟାମେରା? ହଁ।
ସିସିଟିଭି।
ସିସିଟିଭି ଲଗେଇବି।
ଭାବିଲୁ କମଳ ତଳେ ଆଉ ଗୋଟେ କାହାକୁ।
ଏ ତ ଛାଡ଼, ତାଙ୍କ ଗଲୁ, ତାକୁ ଖାଇବା ଦେଲୁ ତ କଣ୍ଢେଇ ଦେଖା ଦେ, ସେ ତାର ସୁଜା।
ଚାଲ, ଉଠୁ, ଖାଇବ ଚାଲ।
ଯାହା କଲା କଲା, ଦିଅ ତାକୁ ଖାଇବା ଦେଇଛି, ଶୋଉ।
ହେଇ ଚାହିଁଲ, ଯିଏ ଯାହା କରିବ ସିଏ ତା ପାଇବ। 2025 ଶେଷ ହଉଛି। କିଏ ଭଲ କଥା କହେ କି ଭଲ ଚିନ୍ତାଧାରା କରେ କି ଭଲ କରେ, ସେ କଥା ଚିନ୍ତା ନାହିଁ। ଭାଗବତ ଗୀତା ପଢ଼େ, ତୁଳସୀ ମାଳା ଧଲା, ରାଧା ରାଧା, ଆଉ ଗଲା ରାଧାକୁ ଭୁଲିଗଲା। ଏଇଟା ସୁନା ସୁନା ବାହାରିଲା ତକିଆ ତଳୁ।
ଉଠ ଉଠ, ଖାଇବ, ଉଠିବ।
ନା, ମୁଁ ଖାଇବିନି।
ଦେ, ଖାଇ ପିଇ ଶୁଅ। ଯାହା ତ କଲୁ କଲେ, ଆଉ ଦିନେ ଭୁଲ କରିବୁନୁ। ଏଇ ନୂଆ ବର୍ଷ ଆଉଛି, ନୂଆ ବର୍ଷ ନୂତନ କଥା ଭାବେ।
ନାଇଁ, ତାକୁ ଏଥର ଗୋଟେ କାମ କରିବ ଭାଉଜ, ତମେ ରଗାରଗି ଏଥର କରିବନି। ସେ ଆଇଲେ ତାକୁ ଚୁପକିନି ଖାଇବା ଦେଇଦବ, ସେ ଖାଇ ପିଇ ଶୋଇବ, ତମେ ତମ ବାଟରେ ଶୋଇବ।
କାଇଁ, ସିଏ ତ କିଛି କହୁନି, ସିଏ ତ ତାର ଶୋଇଛି। କଣ ହେଇଛି, କଣ ହେଇଛି?
ନହେଲେ ଆଉ ଗୋଟେ ଜିନିଷ, ଯଦି ବି ଝଗଡ଼ା କରିବାର ଅଛି, ଆଗେ ଖାଇବାକୁ ଦେଇଦେବ ବହେ ଖଣ୍ଡେ, ସେ ବହେ ଖଣ୍ଡେ ଆଗେ ଖାଇଦେବ, ତାପରେ ଆମର ଚଲେଇବା ସବୁ ଆଉ।
କାନ୍ଦିଲଣି ନା କଣ?
କାନ୍ଦ ତାର କାଇଁ ହବ ବା?
ନା, ମୁଁ
ଦେ ଉଠ, ଖା ଖା ଖା। ଆଉ ଦିନେ କର, ତୁ ଭୁଲ କାମ କରୁଛୁ ନା ଠିକ କାମ କରୁଛୁ ମତେ କହ। ତୁ ଏଇଟା ଭୁଲ।
ନାଇଁ, ମୁଁ କିଛି ଜାଣିନି ତା।
ତୋର ଲାଜ ନାହିଁ ନା ସରମ ନାହିଁ? ଦେ ଯା, ଉଠି ଖା ଯା, ଆଉ ଦିନେ ଭୁଲ କରିବୁନୁ।
କହିଲ ତମେ ମତେ ସତରେ କହିଲ, ମତେ କୁହ।
ଆଉ 2 ଦିନ ପରେ ନୂଆ ବର୍ଷ ଆସିବ, ମାସ ହୁସିଆର ହେଇକି ରହ।
ଉଠ ବା ଟିକେ।
ଦେଖିଲୁ ତୁ ଭାଉଜ କେତେ ସପୋର୍ଟିଭ। ଯଦି ଯାହା ଭୁଲ କରୁଛୁ ତୁ, ନହେଲେ ଆମେ ସାଇଡ୍ ହେଇଯାଉଛୁ, କହୁନୁ।
କହୁନୁ, ସରି କହିଦେଲୁ।
ଧନିଆ ଧନିଆ, ମୁଁ କଣ ଏମିତି କିଛି
କିଛି ନଥାଇକିରି ହଉ, ତଥାପି ମୁଁ ସରି କହୁଛି। ଆଉ କିଛି କେହି ନାହାନ୍ତି।
ସେ ସୋନା କିଏ?
ମୁଁ ଲେଖୁଥିଲି ଆମ ବ୍ଲଗର ଯୋଉ ଜିନିଷ ଗୁଡା ଅଛି, ତା ଲେଖା ଲେଖି କରୁଥିଲି ସେଇଟା। ତମ ମନ ଗୁଡା କାହାଣୀ କହିକି ତମେ ଯୋଉ କହୁଛ ଛାଡ଼।
ବ୍ଲକରେ ପୁଣି ସୁନା।
ବ୍ଲକରେ ସୁନା କୋଉଠୁ ଆଇଲା?
ସିଏ ନା ନା, ମତେ ଯାହା ଲାଗୁଛି କଣ କହିଲ, ସିଏ ଲେଖିଛି, ସେ ଲେଖୁ ଲେଖୁ ବୋଧେ ସିଏ ମନେ ପଡିଛି।
ଚଦର ଦେଇଥିବ ଘୋରେଇ ହେଇ ଶୋଉଛି।
ଲେଖୁ ଲେଖୁ ଦେଖିଦେଲେ।
ଲେଖି ଲେଖି ସିଏ ଲେଖୁ ଲେଖୁ ଲେଖିଦେଇଛି ଆଉ।
ଲେଖୁ ଲେଖୁ ଲେଖିଦେଇଛି, ପୁରୁଣା ପ୍ରେମ କଥା ମନେ ପଡିଯାଇଛି, ତକିଆ ତଳୁ ଚିଠି ବାହାରୁଛି ଆଉ। ଛାଡ଼, ଏ ଛାଡ଼, ନଦିଆ କଥା କିଏ କାଇଁ କାଇଁ ବେକାର
ସେଇଟା।
ମନେ ପଡୁଛି ସତ କଥା, ସୁନା କଥା।
ବେକାରିଆ।
କଣ ନହେଲେ ମୁଁ ତମ ସ୍ତ୍ରୀ ଏଠି କଣ ଚାହୁଁଛ? ସୁନା ଗଣି ରଖିବ?
ଫାଲତୁ କଥା ଗୁଡା କଣ ବେକାରିଆ କଥା। ବହି ସରିଲା। ଆରେ ମୁଁ କୋଉ ସୁନା? ଆରେ ମୁଁ ତମେ ଯୋଉ ଯାଇଥିଲ ଏକ୍ଜାମ ଦେବାକୁ ଯାଇଥିଲ ତ, ମୁଁ ସେଠି ଗୋଟେ ଚିଠି ଲେଖି ଦେଇଥିଲି ତମ ପାଇଁ ଖାସ କରି। ଆମର ଦୁଇ ହଜାର ପଚିଶର ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି, 2025ର ଆମର ଥିଲା ଆମର ଏଇଟା ଲାଷ୍ଟ ପ୍ରାଙ୍କ ଭିଡ଼ିଓ।
ଚିଠିରେ ଲେଖିଛ ସୋନା।
ତ ଏଇଟା ପ୍ରାଙ୍କ କରିଥିଲି, ଆମର ସମସ୍ତଙ୍କୁ ଟିକେ ପ୍ରାଙ୍କ କରିଦେଇଥିଲି। ସେଥିପାଇଁ କାଲି ରାତିରେ ବସିକିରି ମୁଁ ପ୍ଲାନ୍ କରୁଥିଲି କ'ଣ କରିବି, କ'ଣ କରିବି, କ'ଣ କରିବି। ତ ଚିଠି ଲେଖିକି ତକିଆ ତଳେ ମୁଁ ପୁରେଇ ଦେଇଥିଲି। ତ କଣ୍ଢେଇ ହେଇଥିଲେ ସକ୍ଡ।
ମମି ତ
ସବୁବେଳେ ସବୁବେଳେ ତମର ପ୍ରାଙ୍କ। ଆଉ ଦେଖନ୍ତୁ, ନୂଆ ବର୍ଷ ଆରମ୍ଭରେ ମୁଁ କେମିତି ପ୍ରାଙ୍କ କରୁଛି ତାଙ୍କ ଉପରେ।
ହେଲୋ ବୋପା।
ଖାଲି ଅପେକ୍ଷା କରନ୍ତୁ, ପୁରା ଦମଦାର ଆଉ ମିଶିକି ଆମେ କରିବୁ। ଇଏ ଯେମିତି ଆମକୁ ସବୁବେଳେ କରୁଛନ୍ତି। ରୁହ ବା, ଲାଜ
ଡ୍ରାମା ରହିଲା ବା।
ହିରୋ ହିରୋ ବାଦଲ।
ବଜେଇଲେ ବଜାଅ, ତମେ ତ ମାର କର, ମୁଁ ତମକୁ କହୁଛି ମୋର ଆଣେ ମାର।
ବାଦଲ।
ମାର।
ବାଦଲ।
ଯଦି
ବାଦଲ।
ନାଟକ କରୁଛି ଖାଲି, କହୁଛି ମୁଁ ଡ୍ରାମାର ହିରୋ।
ତ ମଲ୍ଲି ଫୁଲ ଚେହେରା।
ବଜା ବଜା।
ମତେ ଶୁଆଇ ଦଉନି ରାତି ସାରା, ମତେ ଶୁଆଇ ଦଉନି ରାତି ସାରା।
ବଜେଇବ ନା ନାଇଁ?
ଦେଲେ ଦିଟା ଥୋଇ।
ଯାଅ ଶୋଇପଡ଼, ଯାଅ ଯାଅ ନା ଶୋଇପଡ଼। ହଁ, ଚାଲ।
ହେଁ, ଶୂନ ଯାଇକି ଦି ଜଣ।
ଇଏ କଣ ମଞ୍ଜୁଳିକା?